ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ମୋର ଗ୍ଲାଡିଓଲସ୍ର ଆଉ ଗୋଟେ ନୂଆ କଲର୍ ମୋ ଗାର୍ଡେନିଂରେ ଆଡ଼୍ ହେଇଛି। ଦେଖନ୍ତୁ, ଇଏ ହେଉଛି ଧଳା ରଙ୍ଗର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦୁଇଟା ହିଁ ବର୍ତ୍ତମାନ ଫୁଲ ଫୁଟିଛି, ଆଉ ବାକି ବହୁତ ସାରା ସବୁ କଢ଼ ଅଛି। ଏଗୁଡ଼ିକ ବି ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। ଯେହେତୁ କାଲି ରାତିରେ ଆମ ପଟେ ବର୍ଷା ହେଇଥିଲା ନା, ତ ପାଖୁଡ଼ାରେ କିଛି ବର୍ଷା ପାଣି ପଡ଼ିଯାଇଛି, ଯାହାଦ୍ୱାରା କି ପାଖୁଡ଼ା ଗୁଡ଼ିକ ଟିକେ ଏପରି ଭାବରେ ମଉଳିଲା ଟାଇପ୍ର ଦେଖାଯାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଥୋପା ଟଗର ଗଛ ବିଷୟରେ ସେୟାର କରିବି। ବର୍ତ୍ତମାନ ଯେଉଁ ଥୋପା ଟଗର ଗଛରେ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ଯେମିତିକି ତା'ର ପୋକ ଲାଗିବା, ବା ଯଦି ଆପଣଙ୍କର ଥୋପା ଟଗର ଗଛରେ କିଛି ଫୁଲ କଢ଼ ହେଉନାହିଁ ବା କିଛି ଆସୁନାହିଁ, ତାହେଲେ କେମିତି କ'ଣ ତା'ର ସଲ୍ୟୁସନ୍ କରିବେ, ତା'ର ସମାଧାନ କରିବେ, କ'ଣ ସେଥିରେ ଖତ ଦେବେ, ସେ ବିଷୟରେ ପୁରା ଡିଟେଲ୍ସରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ରିଲେଟିଭ୍ସମାନଙ୍କ ସହିତ ସେୟାର ନିଶ୍ଚିତ କରିବେ, ଯେଉଁମାନେ ଗାର୍ଡେନିଂ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ, ମୋର ବ୍ଲଗିଂ ଲାଇଫ୍ ବି ଆପଣଙ୍କ ସହିତ ମୁଁ ସେୟାର କରୁଛି, ଯେଉଁଟାକି ମୋର ଡେଲି ଲାଇଫ୍ ବ୍ଲଗିଂରେ କ'ଣ କ'ଣ ସବୁ ମୁଁ କରୁଛି। ତ ସେସବୁକୁ ଦେଖିବା ପାଇଁ ଏହି ଚ୍ୟାନେଲର ଏବାଉଟ୍ରେ ଆପଣଙ୍କୁ ତା'ର ଲିଙ୍କ୍ ମିଳିଯିବ, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ଆପଣ ଚାହିଁଲେ ସେ ଚ୍ୟାନେଲକୁ ଭିଜିଟ୍ କରିପାରିବେ ଆଉ ଆପଣଙ୍କର ଭଲ ପାଇବା ମଧ୍ୟ ଦେବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଇଏ ଦେଖନ୍ତୁ, ଇଏ ହେଉଛି ମୋର ମିନିଚର ଟଗର। ଏଥିରେ ବହୁତ ସୁନ୍ଦର ଫୁଲ ଫୁଟିଥିଲା। ଦେଖନ୍ତୁ କେତେ ସବୁ ଫୁଲ ଏଠି ସବୁ ତଳେ ପଡ଼ିଛି, ବାସି ଫୁଲ। ତ ଟଗରରେ ତ ବହୁତ ସାରା ଭେରାଇଟି ଅଛି, ଯେମିତିକି ଛୋଟ ବାଲା ଅଛି, ବଡ଼ ବାଲା ଅଛି, ଡବଲ୍ ପେଟାଲ୍ସ ବାଲା ଅଛି, ଆହୁରି ବି ଏପରି ଭାବରେ ବହୁତ ସାରା ତା'ର ଭେରାଇଟି ଅଛି। ଆଜି ଯେଉଁ ମୁଁ ଭେରାଇଟି ଆପଣଙ୍କ ସହିତ ସେୟାର କରିବି ନା, ସେ ହେଉଛି ଥୋପା ଟଗର ଗଛ ଉପରେ। ତ ଚାଲନ୍ତୁ, ଯେଉଁମାନଙ୍କର ଥୋପା ଟଗର ଅଛି ବା ନର୍ମାଲ ବି ଯେକୌଣସି ଟଗରର ଭେରାଇଟି ଅଛି, ଆଉ ଯଦି ତାଙ୍କର ରୋଗ ପୋକ କିଛି ଲାଗୁଛି ବା କିଛି ଫୁଲ କଢ଼ ଆସୁନାହିଁ, ତାହେଲେ ସେମାନେ ମଧ୍ୟ ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଇଏ ହେଉଛି ମୋର ଥୋପା ଟଗର ଗଛ, ଯେଉଁଟାକି ଡବଲ୍ ପେଟାଲ୍ସ ବାଲା ଥୋପା ଟଗର ଗଛ। ତ ବର୍ତ୍ତମାନ ଆପଣଙ୍କର ପାଖରେ ଯଦି ଥୋପା ଟଗର ଅଛି, ସେଥିରେ ତ ଭରପୁର ମାତ୍ରାରେ ଫୁଲ ବର୍ତ୍ତମାନ ଫୁଟୁଥିବ। ଯେହେତୁ ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି, ମଝିରେ ମଝିରେ ବର୍ଷା ବି ହେଉଛି। ତ ଏହି ଫୁଲ ଫୁଟିବା ସମୟରେ ଗୋଟେ ଛୋଟ ପ୍ରୋବ୍ଲେମ୍ ବି ଦେଖାଯାଇଥାଏ, ଯେମିତିକି ଏହି ବର୍ଷା ସିଜନରେ ପ୍ରାୟତଃ ଟଗର ଗଛରେ ପୋକ ବି କିଛି ଲାଗିଥାଏ। ଏବେ ବି ଯଦି ନ ଲାଗୁଛି, ତାହେଲେ ଆଗକୁ ଆସୁଥିବା ଟାଇମ୍ରେ, ଯେଉଁଟାକି ଶୀତ ପଡ଼ିବ ଯେତେବେଳେ, ସେତେବେଳେ ଏଥିରେ ବହୁତ ସାରା ସବୁ ପୋକ ଲାଗିଯିବେ। ତ ଯଦି ଆପଣ ତା'ର ଟ୍ରିଟମେଣ୍ଟ କେମିତି କ'ଣ ନେବେ, ସେ ବିଷୟରେ ମଧ୍ୟ କହିବି। ତ ବର୍ତ୍ତମାନ ଯେଉଁ ଫୁଲ କଢ଼ ଉପରେ ଆପଣଙ୍କ ସହିତ କିଛି ଛୋଟ ଛୋଟ କେୟାର ଟିପ୍ସ ମୁଁ ସେୟାର କରି ନେଉଛି। ଯେମିତିକି କିଛି ଲୋକ କହୁଛନ୍ତି କି ଆମର ଥୋପା ଟଗର ଗଛରେ ଫୁଲର ଯେଉଁ ପାଖୁଡ଼ା ଗୁଡ଼ିକ ଅଛି ନା, ସେଗୁଡ଼ିକ ବେଳେବେଳେ ଜଳି ଯାଉଛି ବା କଢ଼ ବେଳେବେଳେ ହଳଦିଆ ପଡ଼ିକି ଝଡ଼ି ଯାଉଛି। ତ ତା'ର କାରଣ ହେଉଛି, କଢ଼ ହଳଦିଆ ପଡ଼ିକି ଝଡ଼ିବାର କିଛିଟା କାରଣ ଥାଏ, ଯେମିତିକି ଗୋଟିଏ ହେଲା ତ ଖତର ଅଭାବ, ତାପରେ ଆଉ ଗୋଟେ ହେଲା ପାଣି। ଯେହେତୁ ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି ନା, ପାଣି ଅଧିକ ଷ୍ଟୋର୍ ହେଇକି ରହିଲେ କଢ଼ ଗୁଡ଼ିକ ହଳଦିଆ ପଡ଼ିକି ଝଡ଼ି ଯାଇଥାଏ। ଆଉ କିଛି ଖତର ଅଭାବରୁ ମଧ୍ୟ ସେମିତି ହେଇଥାଏ। ତ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ, ଏସବୁ ଆପଣ ନର୍ମାଲ୍ ଖତ ଦେଲେ ହେଇଯିବ। ଗୋଟେ ଦୁଇଟା କଢ଼ ଝଡ଼ିବା ଏଇଟା ନର୍ମାଲ୍। ଯଦି ଅଧିକ କଢ଼ ଝଡ଼ୁଛି, ତାହେଲେ ସେଥିରେ ଆପଣ କିଛି ଖତ ଆଉ କିଛି ଯେମିତି କହିଲି ପାଣି ପ୍ରତି ଧ୍ୟାନ ଦିଅନ୍ତୁ। ଏବେ କଥା ହେବା, ଯେଉଁମାନଙ୍କର ଫୁଲ କଢ଼ ଆସୁନାହିଁ ସେମାନେ କ'ଣ କ'ଣ ଏଥିରେ ଖତ ଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଫୁଲ କଢ଼ ଯେଉଁ ନ ଆସିବାର କିଛିଟା କାରଣ ଅଛି। ପ୍ରଥମତଃ ଖତ, ତାପରେ ହେଉଛି ସନଲାଇଟ୍। ଏ ଦୁଇଟା କାରଣରୁ ଫୁଲ କଢ଼ ଆସିବା ବନ୍ଦ ହେଇଯାଇଥାଏ। ତ ଆପଣ ପ୍ରଥମେ ଗଛ ପ୍ରତି ଧ୍ୟାନ ଦିଅନ୍ତୁ। ଗଛ ଯଦି ଆପଣଙ୍କର ହେଲ୍ଦି ଅଛି, ପୁରା ଦିନମାନ ସୂର୍ଯ୍ୟ ଯେଉଁ ଜାଗାରେ ପଡ଼ୁଛି ସେଇ ଜାଗାରେ ରହୁଛି, ଖତ ବି ଆପଣ ଠିକ୍ଠାକ୍ ଦେଉଛନ୍ତି, ତାହେଲେ ଅସୁବିଧା କ'ଣ ହେଉଛି? ତାହେଲେ ଅସୁବିଧା ହେଉଛି ଆମର ଯେଉଁ ମାଟି, ଆମେ କେମିତି କ'ଣ କେଉଁ ପ୍ରକାର ମାଟିରେ ତାକୁ ଲଗେଇଛନ୍ତି। ମାଟି ଯଦି ଆପଣଙ୍କର ବହୁତ ହି ଚିକିଟା ମାଟି ଅଛି ନା, ତାହେଲେ ଗଛଟି ହୁଏତ ଆପଣଙ୍କର ଭଲ ଭାବରେ ତାର ଯେତେ ନ୍ୟୁଟ୍ରିଏଣ୍ଟସ୍ ନେବା କଥା ସେ ନ୍ୟୁଟ୍ରିଏଣ୍ଟସ୍ ଚେରକୁ ଯାଇପାରୁନାହିଁ। ତ ଆପଣ କ'ଣ କରିବେ, ସେଇ ସମୟରେ ମାଟିକୁ ଚେଞ୍ଜ କରିଦିଅନ୍ତୁ। ଯଦି ଆପଣଙ୍କର ଫୁଲ କଢ଼ ଆସୁନାହିଁ, ତ ନୂଆ ମାଟି କିଛି ପ୍ରସ୍ତୁତ କରିକି ତାକୁ ଲଗାନ୍ତୁ, ଦେଖିବେ। ଆଉ ଯାହା ବି କିଛି ଖତ ଦିଅନ୍ତୁ ବା ସନଲାଇଟ୍ ଯେମିତି ଆପଣ ଦେଉଛନ୍ତି ସେମିତି ଦିଅନ୍ତୁ, ଦେଖିବେ ଆପଣଙ୍କ ଗଛରେ ଫୁଲ କଢ଼ ନିହାତି ଆସିବ। ଆଉ ଯଦି ବି ଆପଣ ପାଉଡ଼ର ଫର୍ମରେ ଖତ ଦେଉଛନ୍ତି, ଲିକ୍ୱିଡ଼ ଫର୍ମରେ ଖତ ଦେଉଛନ୍ତି, ମୁଁ ଟିକେ କହି ନେଉଛି କେଉଁ କେଉଁ ଖତ ମୁଁ ସାଧାରଣତଃ ଦେଇଥାଏ। ଯଦି ଆପଣ ସେଇ ଖତ ଦେଉଛନ୍ତି ନା, ତାହେଲେ କିଛି ଟେନସନ୍ ନିଅନ୍ତୁ ନାହିଁ, ଆରାମସେ ଫୁଲ ଫୁଟିବ। ଯେମିତିକି ପ୍ରତ୍ୟେକ ଗଛକୁ ବଢ଼ିବା ପାଇଁ ନାଇଟ୍ରୋଜେନ୍ ଦରକାର ହେଇଥାଏ, ଆଉ ଫୁଲ କଢ଼ ପାଇଁ ପୋଟାସିୟମ୍ ଆଉ ଫସ୍ଫରସ୍ର ମାତ୍ରା ଦରକାର ହେଇଥାଏ, ଟିକେ ଅଧିକ ପରିମାଣରେ ଥାଏ। ବାକି ଅଲଗା ବି ନ୍ୟୁଟ୍ରିଏଣ୍ଟସର ଆବଶ୍ୟକତା ରହିଛି, କିନ୍ତୁ ପୋଟାସିୟମ୍ ଆଉ ଫସ୍ଫରସ୍ର ମାତ୍ରା ଟିକେ ଅଧିକ ଦରକାର ହେଇଥାଏ। ତ ଆପଣ କ'ଣ କରିବେ, ସେଇ ଟାଇପ୍ର କିଛି ବି ଫର୍ଟିଲାଇଜର୍ ଯେଉଁଟାକି ଆପଣ ଆପଣଙ୍କ ଘରେ ହିଁ ବହୁତ ଇଜିଲି ପାଇପାରିବେ, ଯେମିତିକି ପିଆଜର ଚୋପା, କଦଳୀର ଚୋପା, ଚାହାପତି ଆଉ କିଛି ପନିପରିବାର ଚୋପା, ଏଇସବୁକୁ ଆପଣ ଭିଜେଇକି ତାର ଗୋଟେ ଲିକ୍ୱିଡ଼ ବନେଇକି ଆପଣ ଗଛକୁ ଦେଇପାରିବେ, ଯାହାଦ୍ୱାରା କି ଗଛରେ ଆପଣ ସୁନ୍ଦର ସୁନ୍ଦର ଫୁଲ କଢ଼ ବି ପାଇପାରିବେ। ପାଉଡ଼ର ଫର୍ମରେ ବି ଖତ ଦେବା ନିହାତି ଆବଶ୍ୟକ ଗଛଟି ଭଲ ଭାବରେ ବଢ଼ିବା ପାଇଁ। ପାଉଡ଼ର ଫର୍ମରେ ଆପଣ ଗୋବର ଖତ ଦେଇପାରିବେ, ଚାହା ପତି ଦେଇପାରିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରିବେ, କିଛି ବୋନ୍ ମିଲ୍ ବି ଦେଇପାରିବେ। ଏସବୁ ନର୍ମାଲ ଖତ। ଚାହିଁଲେ ଆପଣ ସୋରିଷ ପିଡ଼ା ବି ପାଉଡ଼ର ଫର୍ମରେ ଆଉ ଲିକ୍ୱିଡ଼ ଫର୍ମରେ ଦେଇପାରିବେ। ତ ଇଏ କିଛି ଛୋଟ ଛୋଟ ଖତ ଅଛି, ଯାହାକୁ ଆପଣଙ୍କୁ ପାଉଡ଼ର ଫର୍ମରେ ପ୍ରତି 20ରୁ 25 ଦିନ ଥରେ ଲେଖାଏଁ ଦେବାକୁ ପଡ଼ିବ। ଆଉ ଯେମିତିକି କହିଲି, ଲିକ୍ୱିଡ଼ ଫର୍ମରେ ଯାହା ଯାହା ସବୁ ଫର୍ଟିଲାଇଜର କହିଲି, ସେଇ ଫର୍ଟିଲାଇଜର ଗୋଟେ ଟାଇମ୍ ଟେବୁଲ୍ ରଖିକି ଆପଣ ଦେବେ, ମାନେ କିଛି ଗ୍ୟାପ୍ ରଖିକି ଦେବେ। 7 ଦିନ ଥରେ ଆପଣ ଗୋଟେ ଫର୍ଟିଲାଇଜର ଦେଇଦେଲେ ଲିକ୍ୱିଡ଼ ଫର୍ମରେ, ପୁଣି 7 ଦିନ ପରେ ଆଉ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର କରିକି ଏମିତି ଦେବେ। ଆଉ ପ୍ରପର୍ ସନଲାଇଟ୍ରେ ରଖିବେ। ଆଉ ବାସ୍ ଏଇ ଖତ ଆଉ ସନଲାଇଟ୍, ଏଇ ଦୁଇଟା ହେଉଛି ମେନ୍ ଫୁଲ କଢ଼ ପାଇଁ। ତ ଆପଣ ଏଇସବୁ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେବେ ଯଦି, ଆପଣଙ୍କର ଯେଉଁ ଥୋପା ଟଗର ଗଛ ଅଛି, ଏଥିରେ ବି ଭରପୁର ମାତ୍ରାରେ ଫୁଲ କଢ଼ ପାଇପାରିବେ। ତ ଏବେ ଚାଲନ୍ତୁ କଥା ହେଇଯିବା ମୁଁ ୟାକୁ କେଉଁ କେଉଁ ସବୁ ଖତ ଦେଇଥାଏ। ଆପଣଙ୍କ ସହିତ ବହୁତ ଥର ଭିଡ଼ିଓ ମାଧ୍ୟମରେ ମୁଁ ସେୟାର ବି କରିଛି। ତ ମୁଁ ନର୍ମାଲ୍ ଦେଇଥାଏ ପିଆଜର ଚୋପା, କିଛି କଦଳୀର ଚୋପା, କିଛି ଗୋବର ଖତ, କିଛି ନିମ୍ବ ପିଡ଼ିଆ ଆଉ କିଛି ବୋନ୍ ମିଲ୍, କିଛି ଚାହାପତି, ଏପରି ଭାବରେ କିଛି ଖତ ମୁଁ ବ୍ୟବହାର କରିଥାଏ। ବେଶୀ ମୁଁ ପିଆଜ ଚୋପାର ବ୍ୟବହାର କରିଥାଏ। ତ କିଛି ପିଆଜ ଚୋପାକୁ ଆଣିକି ମୁଁ ସାଧାରଣତଃ ୟାର ଯେଉଁ ମୂଳ ଅଛି ନା, ଏଇ ମୂଳରେ ହିଁ କିଛି ପକାଇ ଦେଇଥାଏ, ଯାହାଦ୍ୱାରା କି ପିଆଜ ଚୋପାରେ ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ଥାଏ, ସେ ଆମ ଗଛକୁ ମିଳିଯାଏ। ତ ଆପଣ ବି ଏପରି ଭାବରେ ପିଆଜ ଚୋପାକୁ ଲିକ୍ୱିଡ଼ କରିକି ଦେଇପାରିବେ, ନହେଲେ ଡାଇରେକ୍ଟ ବି ଆପଣ ଗଛରେ ଆପ୍ଲାଏ କରିପାରିବେ। ବର୍ତ୍ତମାନ କଥା ହେଇଯିବା ଗଛଟିକୁ ଭଲ ବୁଶି କରିବା ପାଇଁ। ଏଠି ଦେଖିପାରୁଥିବେ ମୋର କେତେ ସାରା ସବୁ ନୂଆ ନୂଆ ସବୁ ଡାଳ ସବୁ ବାହାରିଛି। ତ ଇଏ ମୋର ଯେଉଁ ଗଛ ଅଛି ନା, ପାଖାପାଖି 2 ବର୍ଷ ପୁରୁଣା ହେବ ଇଏ ଗଛ, ଆଉ ଏତେ ସୁନ୍ଦର ସୁନ୍ଦର ସବୁ ଡାଳ ସବୁ ବାହାରିଛି। ତାମାନେ ଭାବିପାରୁଥିବେ କି ଯେତେ ସବୁ ନୂଆ ନୂଆ ଡାଳ ବାହାରିଛି ନା, ୟାକୁ ସେତେ ଥର ସବୁ କଟିଂ ବା ପିଞ୍ଚିଂ ସବୁ କରାଯାଇଛି। ଗଛଟି ଭଲ ଭାବରେ ବୁଶି ହେବା ପାଇଁ ବା ଭଲ ଗୋଟେ ସୁନ୍ଦର ଦେଖାଯିବା ପାଇଁ ତାର କିଛି କଟିଂ ପ୍ରୁନିଂ ନିହାତି ଆବଶ୍ୟକ ହେଇଥାଏ। ତ ୟାକୁ ମୁଁ କଟିଂ ପ୍ରୁନିଂ କରିଥିଲି, ଯେଉଁଟାକି ଫେବୃଆରୀ ବା ମାର୍ଚ୍ଚ ମନ୍ଥରେ ୟାର କିଛି କଟିଂ ପ୍ରୁନିଂ କରିଥିଲି। ଆଉ ଆପଣଙ୍କ ସହିତ ଯେଉଁଟେ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର ବି କରିଥିଲି କି ଆପଣ ଯଦି ଏଇ ବର୍ଷା ପୂର୍ବରୁ ଆପଣ ଯଦି କିଛି କଟିଂ ପ୍ରୁନିଂ ୟାର କରିବା ପାଇଁ ଭାବୁଛନ୍ତି ବା ଗଛକୁ ଭଲ ଭାବରେ ବୁଶି କରିବାକୁ ଭାବୁଛନ୍ତି, ତାହେଲେ ଆପଣଙ୍କୁ କିଛି କଟିଂ ପ୍ରୁନିଂ କରିନେବା ନିହାତି ଦରକାର। ଆଉ ବର୍ତ୍ତମାନ ଯଦି ଆପଣ ଏଥିରେ କଟିଂ ପ୍ରୁନିଂ କରିବେ ନା, ତାହେଲେ ଆପଣଙ୍କୁ ବେଶୀ ଫୁଲ କଢ଼ ସେଥିରେ ମିଳିବ ନାହିଁ, ଯେଉଁଟାକି ଟାଇମ୍ ଆହୁରି ଅଳ୍ପ ଅଛି। ଆଗକୁ ଆଉ ଅକ୍ଟୋବର ମନ୍ଥ ପଳେଇ ଆସିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ ତିନିଟା ମନ୍ଥରେ ନା ଶୀତ ପଡ଼ିବା ଟିକେ ଟିକେ ଜଷ୍ଟ ଆରମ୍ଭ ହେଉଥାଏ। ଆପଣ ଚାହିଁଲେ ଟାଇମ୍ ଅଛି ବର୍ତ୍ତମାନ ବି କିଛି ପ୍ରୁନିଂ ତାର କରିପାରିବେ, ସଫ୍ଟ ପ୍ରୁନିଂ। ଶୀତରେ ବି ଯେତେ ପର୍ଯ୍ୟନ୍ତ ହାର୍ଡ଼ ଶୀତ ନ ପଡ଼ିଛି, ସେତେ ପର୍ଯ୍ୟନ୍ତ ଏଥିରେ ଫୁଲ କଢ଼ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଭାବୁଛନ୍ତି ଏଥିରେ ପ୍ରୁନିଂ କରିବା ପାଇଁ, ଦେନ୍ ଆପଣ କିଛି ସଫ୍ଟ ପ୍ରୁନିଂ କରିପାରିବେ। ଆଉ ଫୁଲ କଢ଼ ଉପରେ ଡିପେଣ୍ଡ କରିବେ ଆପଣ କେଉଁ ଟାଇପ୍ର ଖତ ଦେଉଛନ୍ତି, ଆଉ ପାଗ ଉପରେ ବି ଡିପେଣ୍ଡ କରିବ କି ଏଥିରେ ଫୁଲ କଢ଼ ଆସିବ କି ନ ଆସିବ। ହଁ, ଯଦି ଆପଣ 2 ମାସ ପୂର୍ବରୁ ପ୍ରୁନିଂ କରିଛନ୍ତି ବା ମାସେ ପୂର୍ବରୁ ପ୍ରୁନିଂ କରିଛନ୍ତି, ତାହେଲେ ଯେଉଁ ଖତ କଥା କହିଲି, ଆପଣ ସେଇ ଖତ ଦିଅନ୍ତୁ। ଦେଖିବେ ଆପଣ ଗଛରେ ଫୁଲ କଢ଼ ବି ଭରପୁର ମାତ୍ରାରେ ମିଳିବ। ଆପଣ ଏହାର କିଛି କଟିଂ ପ୍ରୁନିଂ କରୁଛନ୍ତି, ଛୋଟ ଛୋଟ ସବୁ ଡାଳ ତାକୁ ନ ଫିଙ୍ଗିକି ଆପଣ ଗ୍ରୋ ବି କରିପାରିବେ। ଯେକୌଣସି ବି ଗାର୍ଡ଼େନ୍ ସଏଲ୍ ଆପଣ ନେଇକି ତାକୁ ଲଗେଇ ପାରିବେ, ବାଲିରେ ବି ଲଗେଇ ପାରିବେ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଚାରା ବି ବନେଇ ପାରିବେ। ବର୍ତ୍ତମାନ ବି ସମୟ ଅଛି, ଯଦି ଆପଣ ପ୍ରୁନିଂ କରୁଛନ୍ତି ବା ପ୍ରୁନିଂ କରିବାକୁ ଭାବୁନାହାନ୍ତି, କିଛି ନୂଆ ଚାରା ବନେଇବା ପାଇଁ ଭାବୁଛନ୍ତି, ତାହେଲେ ଯେକୌଣସି ବି ଆପଣ ସାଇଡ଼ରୁ ଗୋଟେ ଡାଳ କାଟିକି ନେଇଯିବେ ଆଉ ତାକୁ ଆପଣ ବାଲି କିମ୍ବା ଗାର୍ଡ଼େନ୍ ସଏଲ୍ରେ ଲଗେଇଦେବେ, ସେ ବି ବହୁତ ଆରାମସେ ଲାଗିଯିବ। ତ ବର୍ତ୍ତମାନ ଯେଉଁ ମେନ୍ ପ୍ରୋବ୍ଲେମ୍ ଦେଖାଯାଉଛି ପ୍ରାୟତଃ ସମସ୍ତଙ୍କର ଟଗର ଗଛରେ, ସେ ହେଉଛି ପୋକ। ଆଗ କଷୁଥିବା ସମୟରେ ତ ବହୁତ ସାରା ପୋକ ଲାଗିବ, କିନ୍ତୁ ବର୍ତ୍ତମାନ ଯଦି ଆପଣ ୟାର କିଛି ଛୋଟ ଛୋଟ ଟ୍ରିଟମେଣ୍ଟ କରିନେଉଛନ୍ତି ବା ସେଇ ଟ୍ରିଟମେଣ୍ଟକୁ ଜାରି ରଖୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣ ଗଛରେ ପୋକ ବେଶୀ ଲାଗିବ ନାହିଁ। ଆପଣ ତ ବହୁତ ସାରା ଭିଡ଼ିଓ ଦେଖିଥିବେ, ପୋକକୁ ଗଛରୁ କାଢ଼ିବା ପାଇଁ ବହୁତ ସାରା ସବୁ ଉପାୟ ଅଛି, ଆପଣ ସେସବୁ ଉପାୟକୁ ବି ଟ୍ରାଏ କରିପାରିବେ। ନହେଲେ ମୁଁ ଯେମିତି ସାଧାରଣତଃ କରିଥାଏ, ମୁଁ ୟାର କିଛି ପ୍ରୁନିଂ କରିଦିଏ, ସଫ୍ଟ ପ୍ରୁନିଂ କରିଦିଏ, ଯାହାଦ୍ୱାରା କି ମୋ ଗଛରେ ବେଶୀ ପୋକ ଲାଗିନଥାଏ। ଯଦି ଆପଣ ପ୍ରୁନିଂ କରିବାକୁ ଭାବୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ନିମ୍ବ ତେଲର ସ୍ପ୍ରେ ବି ଆପଣ ଏଥିରେ କରିପାରିବେ। ନହେଲେ ଘରୋଇ ଉପଚାର, ଆପଣ ପିଆଜ ରସୁଣର ଚୋପା ତାକୁ ମଧ୍ୟ ଭିଜେଇକି ଏଥିରେ ସ୍ପ୍ରେ କରିପାରିବେ। କାରଣ ପିଆଜ ରସୁଣ ଚୋପାରେ ଗୋଟେ ଗନ୍ଧ ଅଛି, ସେ ଗନ୍ଧ ପୋକମାନଙ୍କୁ ଜମାରୁ ବି ଭଲ ଲାଗିନଥାଏ। ସେଥିରେ ଆପଣଙ୍କୁ ଅଧିକ ପୋକ ହେଇଗଲା ପରେ ତାର ୟୁଜ୍ କରିବେ ନାହିଁ, ଜଷ୍ଟ ଷ୍ଟାର୍ଟିଂରୁ ଆପଣ ୟୁଜ୍ କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ପୋକ ଅତ୍ୟଧିକ ହେଇସାରିଲା ପରେ ଯଦି ଆପଣ ଏସବୁ ଉପାୟକୁ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ନାହିଁ। ଷ୍ଟାର୍ଟିଂ ପୂର୍ବରୁ ହିଁ ପୋକ ଜଷ୍ଟ ଆରମ୍ଭ ହେଉଥିବେ ବା ଆପଣଙ୍କୁ ଲାଗୁଥିବ କି ପତ୍ର ଗୁଡ଼ିକ ଦେଖନ୍ତୁ ଏହିପରି ଭାବରେ କିଛି ମୋଡ଼ି ମୋଡ଼ି ହେଇଯାଉଛି, ଏହିପରି ଭାବରେ ଦେଖନ୍ତୁ, ବାସ୍ ଏତିକି ବେଳେ ହିଁ ଆପଣ ତା'ର ଟ୍ରିଟମେଣ୍ଟ କରିନେବେ। କାରଣ ଦେଖନ୍ତୁ, ଏଇ ଯେଉଁ ପୋକ ଥାଏ ନା, ଏ ବହୁତ ହି ଛୋଟ ଛୋଟ ଥାନ୍ତି, ୟା ଭିତରେ ହିଁ ରୁହନ୍ତି। ଆପଣ ଚାହିଁଲେ ଏ ପତ୍ରକୁ ଏମିତି ଛିଡ଼େଇ ବି ପାରିବେ, ଛିଡ଼େଇକି ଦୂର ଜାଗାକୁ ଫିଙ୍ଗିଦେବେ। ନହେଲେ ଏ ପତ୍ରକୁ ଏମିତି ମେଲା କରିକି ଆପଣ ସ୍ପ୍ରେ ବି କରିପାରିବେ, ଯାହାଦ୍ୱାରା କି ଏଥିରେ ଯାହା ବି ରୋଗ ପୋକ ଲାଗିଥିବ ବା ଛୋଟ ଛୋଟ ଡିମ୍ବ ସବୁ ଥାଏ ନା, ତ ସେସବୁ ବି ଆଉ ରହିବ ନାହିଁ। ତ ଇଏ ଦେଖନ୍ତୁ, ଇଏ କିଛି ରସୁଣର ଚୋପା ମୁଁ ଆଣିଛି। ଆପଣ ଚାହିଁଲେ ଏଇ ରସୁଣର ଚୋପାକୁ ପାଣିରେ ଭିଜେଇକି, ଖାଲି ରସୁଣ ଚୋପାକୁ ପାଣିରେ ଭିଜେଇକି ମଧ୍ୟ ଆପଣ ଏଥିରେ ସ୍ପ୍ରେ କରିପାରିବେ। ନହେଲେ ଯଦି ଆପଣ ମୂଳରେ ବି କିଛି ଦେଇ ଦେଉଛନ୍ତି, ତାହେଲେ ମୂଳରେ ଯେଉଁ ସବୁ ପୋକ ଲାଗେ ନା, ସେମାନେ ମଧ୍ୟ ବେଶୀ ଆସିବେ ନାହିଁ। ତ ଦେଖନ୍ତୁ, ଏପରି ଭାବରେ ମୁଁ କିଛି ଚୋପା ନେଇକି ଏମିତି ମୂଳରେ ପକାଇଦେବି। ଯେମିତି ମୁଁ ପିଆଜର ଚୋପାକୁ ମୂଳରେ ପକାଇଥାଏ, ବାସ୍ ୟାର ଚୋପାକୁ ମଧ୍ୟ ସେହିପରି ଭାବରେ ମୂଳରେ ପକାଇଦେବି। ତ ଆପଣ ବି ଏପରି ଭାବରେ ମୂଳରେ ପକାଇ ଦିଅନ୍ତୁ, ଯାହାଦ୍ୱାରା କି ୟାର ଯେଉଁ ସ୍ମେଲରେ ପୋକମାନେ ବେଶୀ ମୂଳରେ ଲାଗିବେ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.